ଶେଷରେ ମୁଁ ବନେଇଲି ବଳିର ବକରା। ମାନେ 4-6ଟା ଦିନ ପାଇଁ ମୁଁ ଘରକୁ ଆସିଛି, ହେଲେ ସେଥିରେ ବି ମୁଁ ଏତେ ଉତ୍ପାତ ହେଲି ଯେ ସମସ୍ତେ ବାଧ୍ୟ ହେଇକି ଶେଷରେ ମୋ ବେଡିଂ ବସାନି ବାନ୍ଧିବାରେ ଲାଗି ପଡିଥିଲେ। ଆଉ ତାର କାରଣଟା ହଉଛି ମୋର ସାନ ଭାଇ। ତ କଣ ହେଲା କହିଲେ, ସନ୍ଧ୍ୟାରେ ଡେଲି ବର୍ଷା କାଚୁଛି ବୋଲି ମାମା ମୋର ସକାଳୁ ବରା ପିଆଜି ବନେଇବାର ପ୍ଲାନ୍ କରିଥିଲେ। ହେଲେ ମୋ ଭାଇ କୋଉଠୁ ଦେଖିଦେଇଥିଲା ଅଜିବ ଆଇଟମଟା ଯେ ମତେ କହିଲା, "ଲିପି ଦିଦି, ଯା ମାମାଙ୍କୁ କୁହ ଏଇଟା ବନେଇବେ।" ସୋ ମୁଁ ଯାଇକି କହିବାରୁ ମାମା ମୋ ଉପରେ ଚଢିଗଲେ କି ତତେ ଏତେ ବୁଦ୍ଧି କିଏ ଦେଲା? ଆଉ ହଁ, ଆପଣମାନେ ପଚାରୁଥିଲେ ନା ମୋ ଭିଡିଓ ଏତେ କ୍ଲିୟର ଆଉ ବ୍ରାଇଟ୍ କେମିତି ଲାଗେ, ମୁଁ କୋଉ ଲାଇଟ୍ ୟୁଜ କରେ। ତ ଏଇ ଲାଇଟ୍ଟାକୁ ମୁଁ ୟୁଜ କରେ। ଲିଟରାଲି ଏଇଟା best light for content creation। 2 ବର୍ଷ ହେଲା ୟୁଜ କରି ଆସୁଛି, କିଛି ବି ଅସୁବିଧା ହେଇନି। ଯିଏ ବି ୟୁଟ୍ୟୁବରେ ଭିଡିଓ ବନାଉଛ କି ଆଗକୁ ଭିଡିଓ ବନେଇବାକୁ ଭାବୁଛ, ଏ ଲାଇଟ୍ଟାକୁ ଆଗୁଆ କିଣିକି ରଖିଦିଅ। ସୋ ଷ୍ଟିକର ମୁଁ ସ୍କ୍ରିନରେ ଦେଇଦେଇଛି, କ୍ଲିକ୍ କରିକି କିଣିଦିଅ ଜଲ୍ଦି। ତ ବାସ୍, ତାପରେ ମାମା ମୋ କଥା ଶୁଣିକି ବିରି ଆଉ ବୁଟକୁ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିକି ବୁଟରେ ଲୁଣ, ଭୃସଙ୍ଗ ପତ୍ର, ଛେଚା ରସୁଣ ଲଙ୍କା ଗୋଳିବା ସହିତ ବିରି ବଟାରେ ଲୁଣ, ଗୋଟେ ଜିରା ଭୃସଙ୍ଗ ପତ୍ର ସହିତ ଗୋଟେ ଚାମଚ ସୁଜି ଗୋଳି ଦେଇଥିଲେ। ଆଉ ସେପଟେ ତିନିଟା ଖଣ୍ଡେ ଆଳୁକୁ ସିଝେଇ ତାକୁ କଞ୍ଚା ଲଙ୍କା, ପିଆଜ ଭାଜି ଅଦା ରସୁଣ ପେଷ୍ଟ ସହିତ ସବୁ ପ୍ରକାର ଗୁଣ୍ଡ ମସଲା ଦେଇକି ମସଲାକୁ କଷି ଗ୍ରୀନ ମଟର ଆଉ ଚକଟା ଆଳୁ ସହିତ ଧନିଆ ପତ୍ରକୁ ଦେଇକି ପୁରା ମସଲାଟା ବନେଇଦେଲେ। ଆଉ ତାପରେ କରିଥିଲେ ମେନ୍ କାମ, ମାନେ ଆଗ ବିରି ବଟା, ତା ଉପରେ ଆଳୁ ମସଲା ଆଉ ତା ଉପରେ ପିଆଜିର ବଟାକୁ ଦେଇକି ସଭା ଉପରେ କଞ୍ଚା ଲଙ୍କାଟେ ଥୋଇକି ମସ୍ତ ଗରମା ଗରମ ତେଲରେ ଦୁଇ ପଟ ସାଇଡକୁ ବ୍ରାଉନ ହେଲା ଯାଏଁ ଫ୍ରାଏ କରିଦେଇକି ରେଡି କରିଦେଇଥିଲେ ବର୍ଷା ଦିନିଆ ସବୁଠୁ ୟୁନିକ୍ ଆଉ ବେଷ୍ଟ ଆଇଟମ ବରା ପିଆଜି ଚପ୍। ମାନେ ୟା ନାଁଟା ଏମିତି ଯେ କେହି ବି ଶୁଣିଲେ ହସିବ କି ଏଇଟା ତିନିଟା ଜିନିଷ ନା ଗୋଟେ। ବାଇ ଦ we, ଏଇଟା ଏତେ ବୋବା ଲାଗୁଥିଲା ଯେ ମୁଁ ପରେ ଭାବିଲି କି ମୋ ଭାଇର ବହୁତ ବୁଦ୍ଧି ଅଛି, ନହେଲେ ଏମିତି ୟୁନିକ୍ ଆଇଟମ ତା ନଣ୍ଡା ମୁଣ୍ଡାକୁ କୁଆଡୁ ଆସିଥାନ୍ତା।